ଫ୍ରେଣ୍ଡସ୍, ଯଦି କୌଣସି ଦୁଷ୍ଟ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ ଆପଣଙ୍କୁ ବିଭିନ୍ନ ବାଟରେ ହଇରାଣ କରୁଥାଏ, ଆପଣଙ୍କର ଅତ୍ୟନ୍ତ କ୍ଷତି ସାଧନ କରୁଥାଏ, ତେବେ ଆଜିର ଏ ଭିଡ଼ିଓରେ ବିନା ମନ୍ତ୍ରରେ ଏକ ଚମତ୍କାର ତନ୍ତ୍ର ପ୍ରକ୍ରିୟା କହିବି, ଯାହାକୁ କି ଆପଣମାନେ କଲେ ସେ ବ୍ୟକ୍ତିର ସର୍ବନାଶ ଘଟିବ। ତତ୍ସହ ସେ ଯେପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ସେ ଆପଣଙ୍କର କ୍ଷତି ସାଧନ କରିବାକୁ ଚାହିଁବ ନାହିଁ। ଏହା ଏକ ଅତ୍ୟନ୍ତ ପରୀକ୍ଷିତ ଉପାୟ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା ବିଶ୍ୱାସ, ଯେଉଁମାନେ ଏଇଭଳି ଖଳ ପ୍ରକୃତିର ଲୋକ, ଦୁଷ୍ଟ ପ୍ରକୃତିର ଲୋକମାନଙ୍କ ପାଖରେ ହଇରାଣ ହରକତ ହେଉଥିବେ। ତେବେ ଭିଡ଼ିଓର ଆରମ୍ଭ କରିବା ପୂର୍ବରୁ ସେଇ ପୁରୁଣା କଥାଟିଏ ଯେ ଆମ ଚ୍ୟାନେଲର ଡାହାଣ ପଟରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଏବେ ଆସନ୍ତୁ ନଜର ପକାଇବା ଆମେ କେଉଁଭଳି ଉପାୟରେ ଏ ଦୁଷ୍ଟ ଖଳ ପ୍ରକୃତିର ଲୋକର ସର୍ବନାଶ କରିବା ସଙ୍ଗେ ସଙ୍ଗେ ତାଙ୍କର ଖଳ ଚକ୍ରାନ୍ତ, ଦୁଷ୍ଟ ପ୍ରକୃତିର କ୍ରିୟାକଳାପରୁ ନିଜକୁ ରକ୍ଷା କରିପାରିବା। ସେଥିପାଇଁ ମୁଁ ଏକ ଛୋଟ ଉପାୟଟିଏ କହୁଛି, ମନ ଦେଇ ଶୁଣନ୍ତୁ, ତଦନୁଯାୟୀ ଆପଣ କାର୍ଯ୍ୟ କରିବେ। ପ୍ରଥମେ 1 ମିଟର ନୂଆ ଧଳା କପଡ଼ା ଆଣିବେ। ସେ କପଡ଼ାକୁ ଗଙ୍ଗା ଜଳରେ ଧୋଇ ଶୁଖାଇ ଦେବେ। ଶୁଖିଗଲା ପରେ ସେହି କପଡ଼ା ଉପରେ ଆପଣ ଚାଉଳ ହେଉ କିମ୍ବା ସାଧା କାଗଜ ହେଉ ତାକୁ ପୋଡ଼ିଦେବେ। ପୋଡ଼ିକିରି ତାକୁ ଅଙ୍ଗାର ଭଳିଆ କରିବେ। ସେ ଅଙ୍ଗାରରେ ପରିଣତ ହୋଇଗଲା ପରେ ତାକୁ ଆପଣ ଭଲକରି ଚୂର୍ଣ୍ଣ କରିନେବେ। ଆପଣଙ୍କର ତ କାଗଜ ପୋଡ଼ିଗଲା ପରେ ସେ ଛାଁ ଚୂର୍ଣ୍ଣ ହେବ, କିନ୍ତୁ ଯଦି ଚାଉଳକୁ ପୋଡ଼ୁଥାନ୍ତି ତେବେ ତାକୁ ଆପଣ ଚୂର୍ଣ୍ଣ କରିବାକୁ ପଡ଼ିବ। ଚାଉଳ ପୋଡ଼ାରେ ଲେଖିଲେ ସବୁଠାରୁ ଭଲ ହେବ। ଆପଣ ଯାହା କରନ୍ତୁ, କାଗଜକୁ ପୋଡ଼ନ୍ତୁ କିମ୍ବା ଚାଉଳକୁ ପୋଡ଼ନ୍ତୁ, ସେ ଯେଉଁ ଅଙ୍ଗାର ହେଲା ସେ ଅଙ୍ଗାରରେ ଆପଣ ସେ କପଡ଼ା ଉପରେ ନିଜର ତର୍ଜନୀ ଆଙ୍ଗୁଳି ସାହାଯ୍ୟରେ ଆପଣ ସେହି ବ୍ୟକ୍ତିର ନାଁଟିକୁ ଲେଖିବେ। ଯେଉଁ ବ୍ୟକ୍ତିଟି ଆପଣଙ୍କୁ ବିଭିନ୍ନ ବାଟରେ ହଇରାଣ ହରକତ କରୁଛି, ଆପଣଙ୍କର ବିଭିନ୍ନ କ୍ଷତି ସାଧନ କରୁଛି, ସେ ବ୍ୟକ୍ତିର ନାଁଟିକୁ ସେଇ କଳା ଅଙ୍ଗାରରେ ଆପଣ ସେଇ ଧଳା କପଡ଼ା ଉପରେ ଲେଖିବେ, ଯାହାକୁ ଆପଣ ଗଙ୍ଗା ଜଳରେ ଧୋଇକି ଶୁଖେଇଛନ୍ତି। ଏବଂ ସେହି ବ୍ୟକ୍ତିର ଯଦି ପିତାର ନାଁ ଆପଣ ଜାଣିଥାନ୍ତି ତେବେ ତାଙ୍କର ନାଁ ମଧ୍ୟ ତା ତଳକୁ ଲେଖିବେ। ତେବେ ସେହି ବ୍ୟକ୍ତିର ନାମରେ ଯେତିକି ଅକ୍ଷର ଥିବ ସେତିକି ଥର ସେ କପଡ଼ା ଉପରେ ଆପଣ ଛେପ ପକାଇବେ ଏବଂ ନିଜର ଡାହାଣ ଗୋଡ଼ ଦ୍ୱାରା ତାକୁ ଦଳି ମକଚି ଦେବେ ସେତିକି ଥର। ଧରାଯାଉ କୌଣସି ଶତ୍ରୁର ନାଁ ଆପଣଙ୍କର ଗଙ୍ଗାଧର, ମୁଁ ଆପଣଙ୍କୁ ବୁଝାଇବା ପାଇଁ କହୁଛି, ଏ ପ୍ରକୃତ ବ୍ୟକ୍ତି ହେଇ ନପାରନ୍ତି, କେବଳ ଆପଣ ବୁଝିବା ପାଇଁ କହୁଛି। ଯଦି କୌଣସି ଗଙ୍ଗାଧର ନାମକ ବ୍ୟକ୍ତି ଆପଣଙ୍କ ସହ ଶତ୍ରୁତା କରି ଆପଣଙ୍କର ପ୍ରବଳ କ୍ଷତି ସାଧନ କରୁଛି, ତେବେ ତାଙ୍କର ନାମ ଅନୁସାରେ ହେଉଛି ଚାରୋଟି ଅକ୍ଷର। ଗଙ୍ଗାଧର ଆପଣଙ୍କର ଚାରୋଟି ଅକ୍ଷର। ତେଣୁ ଆପଣ କ'ଣ କରିବେ, ସେ ଧଳା କପଡ଼ାରେ ଗଙ୍ଗାଧରଙ୍କର ନାମ ଲେଖିବେ। କେଉଁଥିରେ ଆପଣଙ୍କର ଯେଉଁ କାଗଜ ପୋଡ଼ାର ଚୂର୍ଣ୍ଣ ଅଙ୍ଗାର ହେଉ କିମ୍ବା ଚାଉଳ ପୋଡ଼ାର ଯେଉଁ ଅଙ୍ଗାର ହେଉ, ଆପଣ ସେଇଥିରେ ସେ କପଡ଼ା ଉପରେ ଗଙ୍ଗାଧର ବୋଲି ଲେଖିବେ ଏବଂ ଗଙ୍ଗାଧର ତଳକୁ ତାଙ୍କର ପିତାଙ୍କ ନାଁ ଯାହା ଥିବ ତାକୁ ଆପଣ ଲେଖିବେ। ଲେଖି ସାରିଲା ପରେ ଯେହେତୁ ଗଙ୍ଗାଧର ହେଉଛି ଚାରୋଟି ଅକ୍ଷର ବିଶିଷ୍ଟ ନାଁ, ତେଣୁକରି ଆପଣ ତାପରେ ଚାରିଥର ଛେପ ପକାଇବେ ଏବଂ ଚାରିଥର ନିଜର ଡାହାଣ ଗୋଡ଼ରେ ତାକୁ ଦଳି ମକଚି ଦେବେ। ବୁଝିହେଲା? ତେଣୁକରି ଆପଣ ଏହି ଉପାୟରେ ଏତିକ କରିସାରିଲା ପରେ ଆଉ ଗୋଟିଏ କାମ କରିବେ। ତାପରେ ଆପଣ ମଳତ୍ୟାଗ କରିବେ। ମଳତ୍ୟାଗକୁ ଚାରିଥର କରିବା ଦରକାର ନାହିଁ, ଗୋଟେ ଥର ମଳତ୍ୟାଗ କରିବେ। ମଳତ୍ୟାଗ କରିକିରି କପଡ଼ାଟିକୁ ଫିଙ୍ଗିଦେବେ। ଯେକୌଣସି ଜାଗାକୁ ଆପଣ ଚାହିଁବେ ସେ କପଡ଼ାଟିକୁ ଫିଙ୍ଗିଦେବେ। ଏଇଭଳି ଆପଣ 3-4 ଥର ଯଦି କରନ୍ତି, ଦେଖିବେ ସେ ବ୍ୟକ୍ତିର ସର୍ବନାଶ ପ୍ରକ୍ରିୟା ଛାଏଁ ଛାଏଁ ଆରମ୍ଭ ହୋଇଯିବ। ଆପଣ ଲକ୍ଷ୍ୟ କରିଥିବେ ସେ ବ୍ୟକ୍ତିର ଯେଉଁ ଦୟନୀୟ ସ୍ଥିତି ସେ ଆସ୍ତେ ଆସ୍ତେ ଆରମ୍ଭ ହେବ, ସିଏ ତଳିତଳାନ୍ତ ହେବାକୁ ଆରମ୍ଭ କରିବ। ଏଇଟା ଅତ୍ୟନ୍ତ ପରୀକ୍ଷିତ ଉପାୟ। ଏଇଟା ଅଧିକାଂଶ ଜାଗାରେ ମୁଁ ୟାକୁ ବ୍ୟକ୍ତିଗତ ଭାବରେ ଯେଉଁ ଲୋକମାନେ ଏଭଳି ହଇରାଣରେ ପଡ଼ିଥାନ୍ତି, ମୁଁ ସେମାନଙ୍କୁ ପରାମର୍ଶ ହିଁ ଦେଇଛି ଏବଂ ସେମାନେ ଏହାକୁ କରିଛନ୍ତି। କଲା ପରେ ସେମାନେ ତ ନିଜେ ରକ୍ଷା ପାଇଛନ୍ତି, କିନ୍ତୁ ସେ ଯେଉଁ ବ୍ୟକ୍ତିଟି ବିନା କାରଣରେ ତାର କୌଣସି ସ୍ୱାର୍ଥର କମ୍ ଦୃଷ୍ଟିରୁ ସେ ସାଧାରଣ ଲୋକଙ୍କୁ ଏମିତି ହଇରାଣ କରୁଥାଏ, ସେ ବହୁତ ଥର ଏମିତି ହେଇକରି ଦୁର୍ଦ୍ଦଶା ଭିତରେ ଅଛି। ଏବଂ ଯେତେବେଳେ ସିଏ ଚାହିଁବ ପୁଣି କାହାର ଅନିଷ୍ଟ କରିବାକୁ, ସିଏ ଆଉ ଅନିଷ୍ଟ କରିବା ଅବସ୍ଥାରେ ହିଁ ନଥିବ। ତେଣୁକରି ଇଏ ଏକ ସହଜ ତନ୍ତ୍ର ପ୍ରକ୍ରିୟା। ଆପଣ ଏହାରି ମାଧ୍ୟମରେ ସମାଜରେ ଯେଉଁ କ୍ଷତି କରୁଥିବା ଖଳ ପ୍ରକୃତିର ଲୋକ, ଦୁଷ୍ଟ ପ୍ରକୃତିର ଲୋକ, ଏମାନଙ୍କଠାରୁ ଆପଣମାନେ ରକ୍ଷା ପାଇପାରିବେ ଏବଂ ତାଙ୍କ ଦେହରେ ହାତ ନ ମାରିକି ମଧ୍ୟ ତାଙ୍କର ଅଶେଷ ଆପଣ କ୍ଷତି ସାଧନ କରିବେ। ସେମାନେ ବି କ୍ଷତି ପାଇବାକୁ ହକଦାର, ଦଣ୍ଡ ପାଇବାକୁ ହକଦାର, ଯେହେତୁ ସେମାନେ ସାଧାରଣ ଲୋକଙ୍କର ଜୀବନକୁ ବିନଷ୍ଟ କରିଥାନ୍ତି, ସାଧାରଣ ଲୋକମାନଙ୍କର ବଞ୍ଚିବାକୁ ସେଭଳି ଦୁର୍ବିସହ କରି ପକାଇଥାନ୍ତି। ପ୍ରତ୍ୟେକ କର୍ମର ଗୋଟିଏ ଦଣ୍ଡ ଥାଏ ଦର୍ଶକ ବନ୍ଧୁ, ସେଇଟା ଭଗବାନଙ୍କ ପାଖରୁ ଏଇ ମାଧ୍ୟମରେ ହିଁ ଘଟିଥାଏ। ତେବେ ଆପଣମାନେ ଯେଉଁମାନେ ଏଭଳି ହଇରାଣ ଅବସ୍ଥାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ଥରେ ପରୀକ୍ଷାମୂଳକ ପ୍ରୟୋଗ କରି ଦେଖନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁନି। ତେବେ ଯେଉଁ ଦର୍ଶକମାନେ ଆଜିର ଭିଡ଼ିଓଟିକୁ ମୋର ଦେଖିପାରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି ସେମାନେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଉପକୃତ ହେବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଏଇ ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।